ବହୁତ ଦୁଃଖଦ କଥା, ଇକୁ ଭାଇ, ଯାହାକୁ ଆପଣମାନେ ଇକୁ ଭାଇଙ୍କୁ ବହୁତ ଲୋକ ଭଲ ପାଇବାର ପସନ୍ଦ କରିଥିଲେ, ସେଇ ଭାଇ ଆଉ ଆମର ଗହଣରେ ନାଇଁନ, ତାଙ୍କର ଡେଥ୍ ହେଇଯାଇଛେ। ଆଉ ଇହାଦେ ତାଙ୍କର ଶବ ଦାହ କରବାର୍ ଲାଗି ସେହି ଜାଗାକେ ଆଇଛନ୍। ବହୁତ ହି ଦୁଃଖର ସହ କହିବାର୍ ଲାଗି ପଡ଼ୁଛେ। ମୋତେ ମନେ ଅଛି, ଭାଇଙ୍କର ସାଙ୍ଗେ ଏଇ ଯେନ୍ ଜାଗା ରହିଛେ, ଏ ଜାଗାରେ ସେ ଜିମ୍ କରୁଥିଲେ। ଗୋଟେ ଚାଷୀ ଘରର ପିଲା ଏ, ଚାଷୀର ଏନ୍ତା ଏନ୍ତା ଜିନିଷ ମାନେ ଦେଖେଇଛନ୍, କହିଲେ ନାଇଁ ସରେ। ଇ ଜାଗାରେ ଗୋଟେ ଜାଗାରେ ବସିକରି ଆମେ ମୌଜ ମସ୍ତି କରୁଥିଲୁ। ଇଟା ହିଁ ଜାଗା, ସେଇ ଜାଗା। ଇ ଜାଗାରେ ଖାଇମୁ, ପଛଆଡ଼େ ଟାଙ୍କିଟେ ଅଛି, ସେହି ଘରେ ସେ ଶୋଉଥିଲେ, ଏଇ ଘରେ। ଆଉ ତାଙ୍କୁ ସାପ ଚାବି ଦେଲା ଆଜି ରାତିରେ, ଆଉ ତାଙ୍କର ଡେଥ୍ ହେଇଯାଇଛି। ବହୁତ ବଢ଼ିଆ ଭାଇ ଏ, ମୋତେ ବହୁତ ଇନ୍ସପିରେସନ୍ ମାନୁଥିଲେ କି ଦାଦା, ତୁମେ ବହୁତ ବଢ଼ିଆ କାମ କରୁଛ ବୋଲିକରି ଅନେକ ଜିନିଷକେ ନେଇକରି ପ୍ରଶଂସା କରନ୍। ଆଉ ଦେଖିକରି ସୋସିଆଲ ମିଡ଼ିଆରେ ଏ ଯେତେ ଜମି ନାଇଁ ଦେଖୁଛନ୍, ଏ ଯେତେ ଜମି ଦେଖିପାରୁଛନ୍, ସେ କମଉଥିଲେ, ତାଙ୍କର ପରିବାରକୁ ସାଥ ଦଉଥିଲେ। ଆଉ ଏଇ ଛୋଟ କୁଡ଼ିଆରେ ଇହାଦେ ସେ ରହିଥିଲେ, ରାତିରେ ଶୋଇଥିଲେ, ଆର୍ ତାଙ୍କୁ ସାପ ଚାବି ଦେଲା ଆଉ ତାଙ୍କର ଇହାଦେ ମୃତ୍ୟୁ ହେଇଛି। ବହୁତ ହି ଦୁଃଖଦ ଘଟଣା ଏ, କିଛି କହି ନାଇଁ ବନେ। ଇହାଦେ ତାଙ୍କର ଇନଫର୍ମେସନ୍ ଯେତେବେଳେ ପାଇଲି ମୁଇଁ କି ଏନ୍ତା କିଛି ଘଟଣା ଘଟିଛି, ମୁଇଁ ଆସିଲି, ତାଙ୍କୁ ସେଇ ଜାଗାରେ ମୁଖାଗ୍ନି ଦଉଛନ୍। ସେଇ ପରିବାରକୁ ସହନ ଶକ୍ତି ଦିଆଯାଉ, ଭଗବାନ ପାଖେ ପ୍ରାର୍ଥନା, ସେହି ଅମର ଆତ୍ମାକୁ ଶାନ୍ତି ଦିଆଯାଉ। ଇକୁ ଭାଇ, ଲଭ୍ you ୟାର। ଭାବି ନଥାଇ ତମେ ଏତେ ଜଲ୍ଦି ପଲେଇ ଯିବ ବୋଲିକରି, କେବେ ଭାବି ନାଇଥାଇ ୟାର। ଏ ଦେଖୁନ୍, ମୁଇଁ ଅନେକ ଥର ଆସିଛେ, ଅନେକ ଥର କହିଛେ କି ଭାଇ, ତମର ଏଇ ଯେନ୍ କୁଡ଼ିଆଟେ ରହିଛେ, ଇ କୁଡ଼ିଆରେ ଗୋଟେ ଦିନ ଏନ୍ତା ଆସ୍ବା କି ମୁଇଁ ଟିକେ ତୁମର ସାଙ୍ଗେ ଶୁଇମି, ରହିମି, ଏକା ସାଙ୍ଗେ ଏନ୍ଜୟ କର୍ମା ଫୁଲ୍। ସେହି ଜାଗାରେ ବସିକରି ତାଙ୍କର ସାଙ୍ଗେ ବହୁତ କିଛିଟା କରୁଥିମୁ। ଆଉ ଇହାଦେ ବୁଝି ନାଇଁ ହେବା, ଆପଣମାନଙ୍କୁ ବି କାଣା ସେୟାର କର୍ମି। ଆପଣମାନେ ବି ତାକୁ ବହୁତ ଭଲ ପାଇବାର ଦେଇଥିଲେ। ବହୁତ ଲୋକ ଜାଣିଛନ୍ ଇକୁ ଭାଇଙ୍କୁ। ଯେତେବେଳେ ତାଙ୍କର ଆମ୍ ଗଛ ମାନଙ୍କୁ କିଏ ପୋଡ଼େଇ ଦେଇଥିଲା, ସେହି ସମୟରେ ସେ ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ଲୋକଙ୍କୁ ଦୁଃଖ ଥିଲେ ବି ଜଣେ ଚାଷୀ ହିସାବରେ ହସେଇ କରି ବହୁତ କିଛି ବାର୍ତ୍ତା ଦଉଥିଲେ। ଆର୍ ଭାବି ନଥାଇ ଜଣେ ସାଙ୍ଗକୁ ଏତେ ଜଲ୍ଦି ହରେଇ ଦେମି ବୋଲିକରି। ଦୁଃଖ ଲାଗୁଛି ମୋତେ ନିଜକେ ନିଜ। ଭଗବାନ ବି ବହୁତ କଡ଼ା କଡ଼ା ଖେଲ ମାନେ ରଚସନ୍। ମୁଇଁ ତ ତାଙ୍କର ପାଖକେ ନାଇଁ ଯିବା ତାଲ୍, ତାଙ୍କୁ ଇହାଦେ ଆଣିକରି ଆସିଲେ। ଆଉ ମୁଁ ତାଙ୍କର ଖବର ଯେତେବେଲେ ଶୁଣିଲି, ଆସିଲି ଏଇ ଜାଗାକୁ। ଅନୁରୋଧ ରହିছে, ଦେଖୁନ୍, ମିଡ଼ିଆରେ କାମ କରସୁଁ ବେଲେ ଇ ସମୟରେ ବି ନିଜକେ ସହବାର୍ ଲାଗି ପଡ଼ବା ଅନେକ ଜିନିଷକେ। ଇହାଦେ ତ ମନ ନାଇଁ ଲାଗ୍ବା ମୋତେ କିଛି କହବାର୍ ଲାଗି, ଫିର୍ ବି ଯେହେତୁ ଘଟଣାଟି ଘଟି ଯାଇ ସାରିଲାନ, ସାପ ଚାବିକରି ତାଙ୍କର ମୃତ୍ୟୁ ହେଇଛି। ଆଶା ଅଛି ପ୍ରଶାସନ ତାଙ୍କର ପରିବାରକୁ କିଛି ସାନ୍ତ୍ୱନା ଦେବେ, ତାଙ୍କ ଲାଗି କିଛି ବ୍ୟବସ୍ଥା କରିବେ। ଜୁଆନ ପିଲାକେ ହରେଇଛନ୍, ବେଶୀ ବୟସ ନାହିଁ, ବେଶୀ ସେ ବେଶୀ 24ରୁ 25 ବର୍ଷ ହଉଥିଲା ଭାଇକେ। ଅମର ଆତ୍ମାକୁ ଶାନ୍ତି ଦଉନ୍, ପରିବାରକୁ ସହେବାର ଶକ୍ତି ଦଉନ୍।